ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ପଳେଇ ଆସିଛି ମମିଙ୍କ ଘରକୁ। ଯେହେତୁ ଆଜି ବୁଧେଇ ଓଷା ଆରମ୍ଭ ହୋଇଛି, ମମିଙ୍କ ସହ ମିଶି ପୂଜା କରିବି। ପୂଜାର ବିଧି ଅନୁସାରେ ମାଆଙ୍କୁ ଦିନରେ ଏମିତି ପୂଜା କରି ସନ୍ଧ୍ୟାବେଳେ ଆଉ ଥରେ ପୂଜା କରାଯାଏ। ଆଉ ମମି ମାଆଙ୍କୁ କେତେ ନିଷ୍ଠାର ସହ ପୂଜା କରୁଛନ୍ତି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। କେତେ ସୁନ୍ଦର ଝୋଟି ଚିତା ପଡ଼ିଛି। ଆପଣ ଷ୍ଟାର୍ଟିଂରୁ ଦେଖିଥିବେ, ମମି କଞ୍ଚା ହଳଦୀକୁ ବାଟୁଥିଲେ। ସେ କଞ୍ଚା ହଳଦୀ ବଟା ହେଇକି ମାଆଙ୍କୁ ଏବେ ସ୍ଥାପନ କରିବେ ଶିଳ ଉପରେ। ସେ ଯେଉଁ ବଡ଼ ଶିଳ ଦେଖାହେଉଛି, ତା ଦେହରେ ମା ହେବେ, ଆଉ ଛୋଟ ତାଙ୍କର ଯେଉଁ ଶିଳ ପୁଆ ଯେଉଁଟା, ସେଇଟାରେ ମାଆଙ୍କ ପୁଅ ହେବେ। ଇଏ ହେଉଛନ୍ତି ମମିଙ୍କ ସାନ ଭଉଣୀ, ସିଏ ବି ଆସିଛନ୍ତି ପୂଜା କରିବା ପାଇଁ ଆମ ସହ ମିଶିକି। ମମି ଏଠି ବୁଧେଇ ଓଷା ଠାକୁରଙ୍କ ପ୍ରିପାରେସନ୍ କରୁଛନ୍ତି।
ଆହୁରି ମୁଁ ସାଇଜ କରୁଛି ଏବେ କହିଲି।
ଆଣ୍ଟି ଏଇଠି ଫଳ ସବୁ କାଟୁଛନ୍ତି। ଦୀପ, କଦଳୀ ଫଦଳୀ ସବୁ ସଜଡ଼ା ହେଇ ରହିଯାଇଛି।
ଗାଇସ୍, ମୁଁ ତମେ ଜାଣିଥିବ, ମୁଁ ତ ଫିଲ୍ମର ହିରୋ।
ଇଏ ତ main ପିଲାଟା। ହଁ।
କ୍ଷୀର କଣ ନାହିଁ କ୍ଷୀର।
ଆଉ ଏଇଠି ଆମର କଢ଼ ଗୁନ୍ଥା ଗୁନ୍ଥି ଚାଲିଛି। ଏଇଠି ମୋ ଜେଜେ ବସିଛନ୍ତି, ମେନ୍ ଲୋକ। କେତେ ସୁନ୍ଦର ଗୁନ୍ଥୁଛି ତ ସେ ଚିତା ବି ସେମିତି ପକେଇଛି। କୁଟା ତମେ ଖାଇବ ହେଲା, ତମେ ଖାଇବ।
ଅଇକା କାଇଁ ଗଲ ଧରିକି ରଖିବି।
ନେଇଯିବ ତଳକୁ ଗଲା ବେଳକୁ, ନହେଲେ ସବୁ ରଖିଦବ।
ଭାତ ଖାଇବୁ ରାତିକି?
ନା, ଦିନରେ ଖାଇବି, ରାତିରେ ଖାଇବିନି। ପୂଜା ନା, ପୂଜା ରାତିରେ, ଏ ଯୋଉ ପୂଜା ପାଇଁକି, ପୂଜା ଦିନରେ କି ଗୁରୁବାର ଦିନ ରାତିରେ ମୁଁ ଖାଏନି ଭାତ। ଜଳଖିଆ ଟିକେ କ'ଣ ଯଦି ଖାଇଦେବି ଖାଇଦେବି ଆଉ।
ସୋମବାର ଖାଉନୁ? ସୋମବାର ଖାଉନି?
ନା, ଏଇ ଖାଆନ୍ତିନି। ଲାଇଟ୍ଟା ଟିକେ ଦେଇଦେଲେ ହବ। ସୀମା କହିଲା ଗୋଟେ କଢ଼ ଦିଆ ହେଇସାରିଲାଣି ଠାକୁରଙ୍କ ଦେହରେ, ଦିଆ ହେଇନି ତ। ଏଇଠି ସବୁ ଆମର କଢ଼ମାଳ ହେଇଛି।
କେତେଟା କାଟିଆ କାକୁଡ଼ି?
ଇଏ ମାଙ୍କର ପୁଅ।
ଛୁଇଁ ଦଉ।
ମୁଁ କହିଲି ଚେକ୍ କରିଦିଏ। ଜେଜେ କହୁଛନ୍ତି ବୋଉ ଓଷା କରିଛି। ମମି, ଏତେ ସବୁ ମିଳିଲା କୋଉଠି କଢ଼?
ଆମେ ରାତିରେ ଉଠିକି ଆଣିଲୁ 4ଟା ରାତିରେ।
4ଟା, ହଁ, ହେଇଛି।
ଫୁଲ ଚୋରଣୀ, ମୁଁ ଫୁଲ ରାଣୀ, ଫୁଲ ଚୋରଣୀ।
ଆଣ୍ଟି ବଢିଆ ଗୀତ ଗାଉଛ।
ସିଏ ଫୁଲ ରାଣୀ, ପୁଣି ଫୁଲ ଚୋରଣୀ। କେତେ ରାତିରୁ ଯାଇଥିଲୁ ଫୁଲ ଆଣିବାକୁ?
ଗୋଟେ ଗୀତ ଅଛି ବା, ଗୋଟେ ଗୀତ ବି ଅଛି।
ଅଛି?
ହୁଁ, ଗୋଟେ ଅଛି।
ଏଇ ନା ହଁ ଲୋ, ସେଇ।
ଆମେ ଆଉ ଗୋଟେ ହାତ କଲା ବେଳକୁ ସେପଟୁ ଗେଞ୍ଜି ହେଇଯିବନି ନା? ହେଇଯିବ।
ମୁଁ ଆସିବା ଜାଣିଥିଲେ କହିବି, ମୁଁ ଟଗର ଫୁଲ ଶୁଣି ଦେଇଛନ୍ତି ତ ମଉସା ଆସିଲେ।
କହିଥିଲି ଗଲାବେଳେ ତ।
ସେଇଥିପାଇଁ ହଁ।
ତମେ ସେତେବେଳେ ଫୋନ କରିନଥିଲ, ସେ ଗାଧଉଥିଲେ। ଗଲାବେଳେ କହିଲେ, ମୁଁ କହିଲି ଆସିବେ ବୋଲି ହେରିକା।
ଆସିବେ, ଭଲ ଲାଗିବ।
ଅଳିଆ ହେଇଗଲା ଖାଲି ପାଣି।
ପାଖ ପାଖ ହେଇଯିବ, ଭଲ ଲାଗିବ ଫଟୋ।
କିଏ?
ମମି ବ୍ୟସ୍ତ ଥିବେ, ଜାଣୁଥିବେ ଆଉ।
କଣ? ଓହୋ, ପିତାଶ୍ରୀ।
ମୁଁ ତ ଫୋନ ଆଣିନି, ମତେ କାଇଁ ଫୋନ କରିବେ?
ବଢିଆ ଆଉ ସମସ୍ତେ ଆଇଛ। ପୁଣି 7 ଜଣ ଆଉ ଗୋଟେ ମିଟିଂ ରଖିଛନ୍ତି, ଖାଇନୁ, ଖାଲି ମିଟିଂ ତାଙ୍କର।
ନା ନା, ପାଞ୍ଚକିଆ ପାଞ୍ଚକିଆ।
5 350। ସୀମା, କଣ କହୁନୁ? ଏ ସୀମା।
ସେ କହୁଛି ସମସ୍ତେ ଖାଇକି ଆସିଥିବେ, ଆମେ ଦି ଜଣ ଅଛୁ, ଆମେ ଦି ଜଣ ଯାଇକି ପଛରେ ଖାଇବା। ଆଉ ସମସ୍ତେ ଖାଇ ଦେଇଛନ୍ତି, ଆମେ ଦି ଜଣ ଯାଇକିନା ଖାଇବା। ଆଉ ଦେଖିଲା ବେଳକୁ ମୁଁ ଖାଇକି ଆସିଲି, ଆଉ ବରା ଚା ଖାଇଛି।
ଘରେ ଖାଇଲୁ ବରା ଚା?
ଘରେ ଖାଇଛି, ହଁ। ଇଏ ନେଇ ଆସିଥିଲେ, ମୁଁ କହିଲି ସାଧା ନେଇ ଆସିଥିବୁ।
ସୁନ୍ଦର ଦେଖାଗଲେ କଉଡ଼ି ଦେଇଦେଲା ବେଳକୁ।
ମମି ଏବେ ମା ଆଉ ତାଙ୍କ ପୁଅଙ୍କୁ କଉଡ଼ିରେ ସଜେଇ ଦେଉଛନ୍ତି। ମାଆଙ୍କୁ ଚାନ୍ଦିର ପାଦ, ଆଖି, ନାକ, ପାଟି, ମୁକୁଟ ଏସବୁ ଲଗେଇ ଦେଉଛନ୍ତି। ମା ଆଉ ତାଙ୍କ ପୁଅ ଏବେ ସମ୍ପୂର୍ଣ୍ଣ ଚାନ୍ଦିରେ ଆଉ କଉଡ଼ିରେ ସଜ ହେଇଗଲେ। ତାପରେ ଏବେ କଢ଼ର ମାଳ ଦିଆହେବ, ତାପରେ ପୂଜାପୂଜି ଆରମ୍ଭ ହେବ। ଆଉ
ଆଉ କଣ ରହିବ ତାଙ୍କ ପାଖରେ?
ତା ପାଦ ତଳେ ଧୁଆ ହବ ନାଇଁ?
ପାଦ ତଳେ ମମି ଆଉ କ'ଣ ଅଛି? କଉଡ଼ି।
କଉଡ଼ି, ହରିଡ଼ା, ବାଡ଼ା, ଗୁଆ ଦେ, ସେ ବଡ଼ କୁଣ୍ଡରେ ଅଛି।
ଗୁଆ ବି ରହିବ?
ନାଇଁ, ଏଇଠି ଦେଖିଦେଲୁ, ମୁଁ କାଲି ରଖୁଥିଲି, କିଏ ମାଗୁଥିଲା, ମୁଁ ଦେଇଥିଲି। ଏଇ କୁଣ୍ଡରେ ଦେଖ, ନହେଲେ ସେ ରୋଷେଇ ଘରେ ବୋଧେ।
ଏଇ ବାହାରିଲାଣି ଦେଇ। ଅଲଗା ଗୁଆ ଅଛି କଣ? ହାତୀ ଶୁଣ୍ଢ?
ସିଏ ନୁହଁ, କଳାଟା
ଆଖିରେ ଲଗେଇବେନି? ମାଆଙ୍କୁ ଏବେ ସିନ୍ଦୁର, କଳା ଏସବୁ ଲଗା ହଉଛି।
କଳା ହେଇଗଲା, କଳା କରିଦବା ଆଉ।
ଦେଇ ନାଇଁ ତ ଏଇଥିରେ।
ଆଉ କୋଉ ଡାଲାରେ ଗୋଟେ କୋଉଠି ଥିବ ଗୁଣ୍ଡ।
ତାର ଅଲଗା ଜାଗାରେ ଥିବ ନାଇଁ?
ମୁଁ ଯାଉଛି। କେଇଟା ଗୁଆ? ଚାରିଟା ନା ଭୋଗ କରିଦେବା। ମୁଁ ଆଉ କୋଉଠି କ'ଣ ତାଙ୍କର ବା ଲୁଗା ଆଣିବି। ତମ ସରିନାହିଁ ମା? ସେ ଗଲା ଖାଇଲଣି?
ସେ ମାଆଙ୍କ ଶାଢ଼ୀ।
ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି।
ଇଏ ଭୋଗ ଆସିଲା।
ଖୋଲିଲି ବା ସାଙ୍ଗେ ସାଙ୍ଗେ ମୁଁ। ଭଲ ହେଇଛି, ଝିଅ ରଖିଛି, ନ ଖୋଲିଥିଲା।
ପୂଜା କରିସାରିଲେ ପିମ୍ପୁଡ଼ି ଉଠି।
ଆମ ପୂଜାର କଡ଼ ଗୁନ୍ଥା ସରିଗଲାଣି। ବଢ଼ିଆ ଗୁନ୍ଥା ହେଇଛି, ସୁନ୍ଦର ଦେଖାଯାଉଛି। ଏଇଟା କୁନି ମାଳଟା, ଏଇଟା ସୀମା ବନେଇଛି ନା?
ଦେଖି ଆଉଛି ଗାଇସ୍, ଗାଇସ୍, ମୋତେ ଜାଣିଛନ୍ତି, ମୁଁ ପୁଣି ଆଉଥରେ ଆସିଲି। ଗାଇସ୍, ଇଏ ହେଉଛି ମୋ ଘର, ଏଇ ତଳେ ଅଛି ମୋ ଛୋଟ ପଙ୍ଖା, ଇଏ ମୋ ଲୁଙ୍ଗି ଗାମୁଛା।
ମମି, ପୂଜା ଆରମ୍ଭ ହେଲାଣି।
ସେଇଟା କୋଉଥିରେ ଦବୁ? ଏଇଥିରେ ତ ଦବୁ।
ତପୁ, ଓଢ଼ଣଟା ଦେଲୁ।
दोनों बहन दोनों बहन दोनों तबाही। आज दोनों बहन ने मिलकर पूजा किया है और आज पूरा तबाही।
ହେ ଭଗବାନ, ସେମିତି କର।
ଗାଇସ୍ ମାନଙ୍କୁ ଟିକେ ହାଇ କରିଦେ, ବୁଲି ଯାଏ ଏପଟକୁ।
ହ୍ୟାଲୋ।
ହ୍ୟାଲୋ, ଆସିବ ପୂଜାରେ।
ପୁରା ଦେଇ ହଳଦୀରେ କଣ କରୁଛ? କିଛି ନାହିଁ।
ନାଇଁ, ସେମିତି ବା।
ହଁ।
ସେମିତି ବା, ହଳଦୀ ସେମିତି ବଟା ହେଇଛି। ମୁଁ ସେଇଆ କହୁନି, ଠାକୁରଙ୍କର
ଗୋଟେ ଅଲଗା ବାସ୍ନା ହଉଛି ନାଇଁ?
ଠାକୁରଙ୍କର।
କିନ୍ତୁ ଏଇ ଝୁଣାଟା ଦେ, ତତେ ହାତ ବାଜିଯିବ। ଘଣ୍ଟି ଘଣ୍ଟି ଘଣ୍ଟି।
ଏଇଠି ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଇଛି।
ହଁ, ଯୋଉ ଧଳା ଧୋତି ପିନ୍ଧି ତପୁଲି, ଧଳା ଧୋତି ନାଇଁ।
ଓଲଟା ଲଗେଇଛୁ।
ହଁ, ସେପଟୁ କି?
ହୁଁ।
ମା ଆଇଲେ ମେଘ ହେଲା।
କର୍ପୂର ଏବେ କର୍ପୂର ଆଳତିଟା ଦେ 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 ଦୀପ ଥାଳି ସେଇଟା ସେଇଟା ସେଇଟା।
ଭବାନୀ ସହିତଂ ନମାମି।
ଯା, ଏଟା ଥାଳିରେ ରଖିଦେ। ଦୀପ ଧରେ ବୁଲେଇ ଦେ।
ଆଣ୍ଟି, ଟିକେ ଅନା।
ଲଗେଇବ।
ଆଳତି ରଖିଦେଲେ ତାହେଲେ କର୍ପୂର ଆଳତି ତପୁ, ଆଳତି ନଉନୁ।
ମମି ମୁଣ୍ଡିଆ ମରା ନା ପୂଜା ମରା ବନାଇବେ।
ହୁଁ।
ପୂଜା ପର୍ବ ଏମିତି କର ଟିକେ।
ଏବେ ମାଆଙ୍କର ସନ୍ଧ୍ୟା ପୂଜା ଆରମ୍ଭ ହୋଇଯାଇଛି।
ପୁଣ ଏମନ୍ତେ ସମୟେ ବୁଦ୍ଧି ବାମନ ପୁତ୍ର ଖେଳୁଥିଲା କେଉଁଠା ବେଣ, ସେଠାରେ ପ୍ରବେଶ ହୋଇଲେ ଯାଇ। ପୁତ୍ରକୁ ଘେନିଣ ଗଲେ ଗୋସାଇଁ। ଖେଳ ଭାଙ୍ଗି ଯାଇ ସମସ୍ତେ ଗଲେ, ଯେ ଯାହା ମନ୍ଦିରେ ପ୍ରବେଶ ହେଲେ। ବୁଦ୍ଧି ବାମନ ତାଙ୍କୁ ମାୟା ଯେ ଆଉ ଦେଖିଲା ନାହିଁ। ମନେ ବିଚାରିଲେ କେମନ୍ତେ ଓଷା ନ କରିବ ଭଲେ ପୁଣ, କେମନ୍ତ ଓଷା ନ କରିବ ପୁଣ। ଏମନ୍ତେ ସମୟେ ବୁଦ୍ଧି ବାମନ ପୁତ୍ର ଖେଳୁଥିଲା କେଉଁଠା ବେଣ, ସେଠାରେ ପ୍ରବେଶ ହୋଇଲେ ଯାଇ। ପୁତ୍ରକୁ ଘେନିଣ
ଆପଣମାନଙ୍କୁ ମାଆଙ୍କ ପୂଜା ଦେଖି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଆଜିର ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।